ପବିତ୍ର ସମ୍ପର୍କ। କାକା, ରମି ଅଛି କି? ପଚାରିଲା ସାଧନା। ଦାଣ୍ଡ ପିଣ୍ଡାରେ ବସି ପାରାମାନଙ୍କୁ ଖୁଦ ପକାଉଥିଲା ଜଣେ ବୟସ୍କ ବ୍ୟକ୍ତି। ଉପରକୁ ଅନେଇ କହିଲେ, ଆରେ ସାଧନା, ଏତେ ସକାଳୁ ସକାଳୁ? ହଁ, ରମି ଅଛି ଭିତରେ, ଯା। ସିଧା ରମି ବେଡରୁମ୍ରେ ପହଞ୍ଚିବା ପରେ ସାଧନା କହିଲା, ହେ ରମି, ଆଜି ଗୋଟିଏ ବଢ଼ିଆ ପାର୍ଟି ଯୋଗାଡ଼ କରି ଦେଇଛି। ତୁମେ ଶୀଘ୍ର ରେଡ଼ି ହେଇଯାଅ, ଭଲ ମାଲ ମିଳିବ। ରମି କିଛି କହିବା ପୂର୍ବରୁ ପର୍ସରୁ ଗୋଟିଏ କାଗଜ ରମି ହାତରେ ଧରାଇ ଦେଇ ସାଧନା କହିଲେ, ଏଇ ନିଅ ଆଡ୍ରେସ୍, ଠିକ୍ ଦିନ 9ଟା ବେଳକୁ ପହଞ୍ଚିଯିବ। ମୋର ସେ ଭଲ ସାଙ୍ଗ, ଧନୀ ଘରର ବୋହୂ ମ, ସେ ଖୁସି ହେଲେ ତୁମର ତ ଲାଇଫ୍ ସେଟେଲ୍ ହେଇଯିବ। ଏହା କହି ପଳାଇଲା ସାଧନା। ହାତରେ ଆଡ୍ରେସଟିକୁ ଏପଟ ସେପଟ କରି ପ୍ୟାଣ୍ଟ ପକେଟରେ ରଖିଲା ରମି। ଠିକଣା ସ୍ଥାନରେ ପହଞ୍ଚିବାକୁ ରେଡ଼ି ହେଲେ। ଏକ ପଞ୍ଚତାରକା ହୋଟେଲ ଆଗରେ ନିଜ ବାଇକ୍ଟିକୁ ପାର୍କିଂ କରି ଭିତରକୁ ଗଲେ ରମି। ରିସେପସନରେ ରୁମ୍ ନମ୍ବର ପଚାରି ଆବଶ୍ୟକତା ଔପଚାରିକତା ପୂରଣ କରି ହୋଟେଲ ରୁମ୍ 107ରେ ବେଲ୍ ବଜାଇଲେ ରମି। ଭିତରୁ ମଧୁର ସ୍ୱରରେ କେହି ଜଣେ କହିଲେ, ଆସ ଭିତରକୁ, କବାଟ ଖୋଲା ଅଛି। ଭିତରକୁ ପ୍ରବେଶ କରିବା ପରେ ରୁମ୍ ଭିତରେ ସୁଗନ୍ଧିତ ଅତରର ମହକ ସହ ସୁନ୍ଦର ସାଜସଜ୍ଜା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ରମି। ସୋଫା ଉପରେ ବସି ଟିଭି ଲଗେଇ ଦେଖୁଥିଲେ ସୁନ୍ଦରୀ ତରୁଣୀ। ବ୍ଲାକ୍ ଜିନ୍ସରେ ବ୍ଲାକ୍ ସ୍ଲିଭଲେସ୍ ଟପ୍ ମହିଳାଙ୍କ ହଳଦୀ ରଙ୍ଗ ଦେହକୁ ବହୁତ ଭଲ ଲାଗୁଥାଏ। ଆଉ ରମିଙ୍କୁ ଦେଖି ଆଖି ଖସି ପଡ଼ିଥିଲା ତରୁଣୀ ଜଣଙ୍କର। ଉଠି ଠିଆ ହୋଇ ଗୋଡ଼ଠାରୁ ମୁଣ୍ଡ ପର୍ଯ୍ୟନ୍ତ ଅନେଇ କହିଲେ, ୱାଓ, it is amazing, କେତେ ସୁନ୍ଦର ରୂପ। ଏହାପରେ ବସିବାକୁ କହି କିଛି ଡ୍ରିଙ୍କସ୍ ପ୍ରିପେୟାର କରି ରମିକୁ ବଢ଼େଇ ଦେଇ ତରୁଣୀ ଜଣକ କହିଲେ, By the way, myself Shabana, Shabana Ray. ଆଉ ତୁମ ପରିଚୟ ମୁଁ ପାଇଯାଇଛି, ମୋର ଜାଣିବା କିଛି ବି ଦରକାର ନାହିଁ। ହୋଟେଲ ରୁମ୍ରେ ପଡ଼ିଥିବା ସୋଫା ଉପରେ ବସି ପଡ଼ିଲେ ରମି। ହାତ ଧରିନେଲେ ଶବନା। ହାତକୁ ଧୀର କରି ଛଡ଼େଇ ନେଲେ ରମି। କହିଲେ, ସରି ମ୍ୟାଡ଼ାମ୍, ଆପଣ ଜଣେ ପ୍ରତିଷ୍ଠିତ ପରିବାରର ଲାଗୁଛନ୍ତି। ଆପଣଙ୍କୁ ଏସବୁ ଶୋଭା ପାଉନି। ଆପଣ ବହୁତ ବଡ଼ ଭୁଲ କରୁଛନ୍ତି। ମୋତେ କ୍ଷମା କରିଦେବେ ମ୍ୟାଡ଼ାମ୍, ମୋର ଏଭଳି ଘୃଣ୍ୟ ଜୀବନ ବଞ୍ଚିବାର କୌଣସି ଇଣ୍ଟରେଷ୍ଟ ନାହିଁ। ଏଇଟା ମୋର ପେସା ନୁହେଁ। ମାନେ? ମାନେ ଏଇଆ ମ୍ୟାଡ଼ାମ୍, ମୁଁ ପରିସ୍ଥିତିରେ ପଡ଼ି ଏପରି ନର୍କକୁ ଆସିଯାଇଛି। ମୁଁ ଚାହୁଁନି ଆପଣ କ୍ଷଣିକ ସୁଖ ପାଇଁ ସାରା ଜୀବନ କାନ୍ଦନ୍ତୁ। ରମି, ମୁଁ ତୁମ କଥା ବୁଝିପାରିଲିନି। ମ୍ୟାଡ଼ାମ୍ ବସନ୍ତୁ, କହୁଛି। ଏହାପରେ ରମି କହିଗଲେ ତାଙ୍କ କାହାଣୀ। ମ୍ୟାଡ଼ାମ୍, ଏକ ଅଳିଆ ଗଦାରୁ ମୋତେ ନିଜର କରି ଟେକି ଆଣିଥିଲେ ମୋ ପାଳିତ ବାପା ବୋଉ। କାହାର ଅଭିଶାପ କି କାହାର କଳଙ୍କରେ ମୋ ଜନ୍ମ ମୁଁ ଜାଣିନି। ହେଲେ ଆଖି ଖୋଲିଲା ଦିନରୁ ଯାହାକୁ ଦେଖି ଆସିଛି, ସେମାନେ ହିଁ ମୋ ଭଗବାନ। ମୋ ବାପା ବୋଉ ତାଙ୍କର ସାମର୍ଥ୍ୟ ଅନୁସାରେ ମୋ ଦାୟିତ୍ୱ ନେବାରେ ଅବହେଳା କରିନାହାନ୍ତି। ବାପା, ବୋଉ, ମୁଁ ଆଉ ଦୁଇ ଭଉଣୀ। ମୁଁ ବଡ଼। ଭାରି ହସ ଖୁସିର ପରିବାର ଆମର। ସାଙ୍ଗ ହୋଇ ବାପା ଆଉ ମୁଁ ଗୋଟିଏ ଥାଳିରେ ଖାଉ, ଆଉ ବୋଉ ଏବଂ ମୋ ଦୁଇ ଭଉଣୀ ଗୋଟିଏ ଥାଳିରେ ଏକାଠି ଖାଆନ୍ତି। ମୁଁ ନ ଆସିବା ଯାଏଁ କେହି ଭାତ ଥାଳିରେ ବସନ୍ତି ନାହିଁ। ବାପା ମୋର ଏକ ଶାଢ଼ୀ ସୋରୁମ୍ରେ ସେଲ୍ସ ମ୍ୟାନେଜର ଭାବେ କାମ କରୁଥାନ୍ତି। ପ୍ରତିଦିନ ସକାଳେ ଘରୁ ବାହାରି ଯାଆନ୍ତି ଆଉ ରାତିରେ ଘରକୁ ଫେରନ୍ତି। ମୁଁ ବିକମ୍ ପରେ କମ୍ପିଟେଟିଭ୍ ପାଇଁ ପ୍ରସ୍ତୁତି ହେଉଥାଏ। ମୋ ତଳ ଭଉଣୀ ଗ୍ରାଜୁଏସନ୍ କରୁଥାଏ, ଆଉ ସବା ସାନ ଭଉଣୀର ପଢ଼ା ଥାଏ ଦଶମରେ। ହଠାତ୍ ଦିନେ ଆମ ହସ ଖୁସିର ସଂସାରରେ କାହାର ନଜର ଲାଗିଗଲା। ଦୁଃଖର କଳା ପାହାଡ଼ ଆମ ଉପରକୁ ମାଡ଼ି ଆସିଲା। ବାପା ରାତିରେ ତାଙ୍କର ଲୁନା ଧରି ଫେରୁଥିବା ସମୟରେ ଅନ୍ଧକାର ରାତିର ଏକ ଟ୍ରକ୍ ଆସି ତାଙ୍କୁ ପଛପଟୁ ଧକ୍କା ଦେଲା। ବାପା ତଳେ ପଡ଼ିଗଲା ପରେ ତାଙ୍କ ଉପରେ ଗାଡ଼ି ଚଢ଼ିଗଲା। ଟ୍ରକ୍ ଡ୍ରାଇଭର ଗାଡ଼ି ସହ ଫେରାର ହୋଇଗଲା, ଆଉ ମୋ ବାପା ରକ୍ତାକ୍ତ ଅବସ୍ଥାରେ ରାସ୍ତା ଉପରେ ପଡ଼ିଥିଲେ। କିଛି ସହୃଦୟ ବ୍ୟକ୍ତି ବାପାଙ୍କୁ ହସ୍ପିଟାଲରେ ଆଡ଼ମିଟ୍ କଲେ। ଖବର ପାଉ ପାଉ ଆମେ ସମସ୍ତେ ତାଙ୍କ ପାଖକୁ ଦୌଡ଼ିଲୁ। ବାପା ସଂଜ୍ଞାହୀନ ଅବସ୍ଥାରେ ପଡ଼ିଥାନ୍ତି। ଡକ୍ଟର ଆମକୁ ଦେଖିବା ପରେ କହିଲେ, ଗୋଟିଏ ଗୋଡ଼ ଜଙ୍ଘ ପାଖରୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଅପରେସନ୍ କରି ଗୋଡ଼ କାଟିବାକୁ ପଡ଼ିବ। ଆମେ ସମସ୍ତେ ଏକ କଥା ଶୁଣି ଭାଙ୍ଗି ପଡ଼ିଲୁ। ବୋଉ ଆଉ ଭଉଣୀମାନେ କାନ୍ଦି କାନ୍ଦି ତଳେ ଗଡ଼ି ଯାଉଥାନ୍ତି।
ସମସ୍ତଙ୍କୁ ବୁଝାସୁଝା କରିବା ପରେ ଅପରେସନ୍ ପାଇଁ ବାପା ରଖିଥିବା ସମସ୍ତ ସେଭିଙ୍ଗ ସହ କିଛି ଧରା ଉଧାରା କରି ଅପରେସନ୍ କରାଇଦେଲି। ଏହାପରେ ମୋ ମୁଣ୍ଡରେ ଏକ ବଡ଼ ଚିନ୍ତା ମାଡ଼ି ବସିଲା। ବାପା ତ ଆଉ ଚାକିରି କରିପାରିବେ ନାହିଁ, ଘର କେମିତି ଚଳିବ? ମୋତେ ହିଁ କିଛି କରିବାକୁ ପଡ଼ିବ। ମୁଣ୍ଡ ଉପରେ ଦୁଇ ଦୁଇଟା ଭଉଣୀଙ୍କ ପାଠପଢ଼ା ଖର୍ଚ୍ଚ ସହ ବାହାଘର ଚିନ୍ତା, ଆଉ ବାପାଙ୍କ ମେଡ଼ିସିନ ଖର୍ଚ୍ଚ ବି। ଏସବୁ ଚିନ୍ତାରେ ମୋତେ ରାତିରେ ନିଦ ହେଉନଥାଏ। ଏ ସଂସ୍ଥାରୁ ସେ ସଂସ୍ଥା, ଏ ଦୁଆରରୁ ସେ ଦୁଆର ଘୁରି ବୁଲିଲି ଖଣ୍ଡେ ଚାକିରି ପାଇଁ। ପାଠ ପଢ଼ାରେ ଡୋରି ବାନ୍ଧିଦେଲି। ସବୁଆଡ଼ୁ ନିରାଶ ହୋଇ ଘରକୁ ଫେରିଲି। ଘର ପରିସ୍ଥିତି ଦେଖି ଭାରି କଷ୍ଟ ହୁଏ। ଶେଷରେ ଦିନେ ଗୋଟିଏ ଫାର୍ମ ହାଉସରେ ମ୍ୟାନେଜରର ଚାକିରିଟିଏ ମିଳିଲା। ସମୁଦ୍ରକୁ ଶଙ୍ଖେ ପରି ପଟେ ପାଟଣା ପାଇଁ ଚାକିରି କଲି। କଥାରେ ନାହିଁ, ନାଇଁ ମାମୁଁଠୁ କଣା ମାମୁଁ ଭଲ। ସେଦିନ ଫାର୍ମ ହାଉସରେ ମାଲିକାଣୀ ପ୍ରଥମ ଥର ଆସିଥିଲେ। ମୋ ଚାକିରି ପରେ ମୁଁ ବାହାରେ ବସିଥିବା ଅବସ୍ଥାରେ ମୋତେ ପଚାରିଲେ, ତୁମେ ନୂଆ ରହିଛ ବୋଧେ? ତାପରେ ସେ ମୋତେ କହିଲେ, ଆସ ମୋ ସହ ଭିତରକୁ। କିଛି ନ ବୁଝି ତାଙ୍କ ସହିତ ଭିତରକୁ ଗଲି। ତାଙ୍କ ରୁମ୍ ଦୁଆର ମୁହଁରେ ଠିଆ ହୋଇଥାଏ। ସେ କହିଲେ, ଆରେ ଆସ ଭିତରକୁ। ମୁଁ ଭିତରକୁ ଯିବା ପରେ ସେ କବାଟ ବନ୍ଦ କରିଦେଲେ। ମୁଁ ଡରି ଯାଇଥିଲି। କହିଲି, ମ୍ୟାଡ଼ାମ୍, କବାଟ। ମୋ ପାଟିରୁ କଥା ସରିନି, ସେ କହିଲେ, ଚୁପଚାପ ବସ୍। ତୁମ ପରି ଏତେ ସୁନ୍ଦର ପୁଅ ମୋ ଫାର୍ମ ହାଉସରେ, oh my God, I don't believe. ତାପରେ ସେ ମୋ ସହ ଜବରଦସ୍ତି କଲେ। ମୁଁ ମନା କରିବାରୁ କହିଲେ, ଚୁପଚାପ ମୋ କଥା ମାନିଯାଅ, ନଚେତ୍ ମୋତେ ଅସଦାଚରଣ କରୁଥିବା ଅଭିଯୋଗ ଥାନାରେ ଦେବି। ତୁମକୁ ମୁଁ ବହୁତ ଟଙ୍କା ଦେବି। ତୁମେ ମୋ ଖୁସି ଦେଖ, ତା ବଦଳରେ ଯେତେ ଟଙ୍କା ଦରକାର ମୁଁ ଦେବି। ମୁଁ ପ୍ରତିରୋଧ କରି ମଧ୍ୟ ତାଙ୍କ ଧମକରେ ଚୁପ୍ ରହିଲି। ତା ପରଠାରୁ ମୋ ଜୀବନ ନର୍କ ପାଲଟିଗଲା। ମୁଁ ଫାର୍ମ ହାଉସରେ ଚାକିରି ଛାଡ଼ିଦେଲି ସିନା, କିନ୍ତୁ ସେ ମ୍ୟାଡ଼ାମ୍ ମୋ ପିଛା ଛାଡ଼ିଲେନି। ଏହାପରେ ପୁଳା ପୁଳା ଟଙ୍କା ମୋତେ ଏ ନର୍କକୁ ଠେଲିଦେଲା। ପରିବାରରେ ସମସ୍ତେ ମୋ ରୋଜଗାରରେ ଖୁସି। ସାନ ଭଉଣୀକୁ ଭଲ ଘରେ ବାହା ଦେଇଛି। ସବା ସାନଟା ITI କରୁଛି। ଆଉ ବାପା ମୋତେ ନେଇ ଖୁବ୍ ଖୁସି ଅଛନ୍ତି। କେହି ଜାଣନ୍ତିନି ମୋର ଏଇ ଘୃଣ୍ୟ କାମକୁ। ଏତିକି କହି ସାରିବା ପରେ ଦୀର୍ଘ ନିଶ୍ୱାସଟିଏ ମାରିଲା ରମି, ଯେମିତି ବହୁତ ଦିନର ବୋଝ ହାଲୁକା ହୋଇଯାଇଥିଲା। ଶୋଭନା ରମି କାନ୍ଧରେ ହାତ ପକାଇ ପକାଇ କହିଲା, ଓ, I am sorry. ହେଲେ ସାଧନା? ରମି କହିଲେ, ସାଧନା ତ ଆପଣଙ୍କ ସାଙ୍ଗ ନା? ବଡ଼ ଘରର ବଡ଼ ଝିଅ ତ। ସେ ମୋ ସାଙ୍ଗର ପ୍ରେମିକା, ସେଇ ହିସାବରେ ସେ ମୋ ସହ ତାର ଭଲ ବନ୍ଧୁତା। ସେ ମୋ ପରିସ୍ଥିତି ବିଷୟରେ ଜାଣେ ଆଉ ମନା ବି କରେ ଏସବୁ ଭୁଲ ବାଟରେ ଯିବାକୁ। କିନ୍ତୁ ଆଜି ପ୍ରଥମ ଥର ସେ ମୋତେ ଆପଣଙ୍କ ପାଖକୁ ପଠେଇଛି। ରମି କଥା ଶୁଣି ସାରି ଶୋଭନା କହିଲେ, ରମି, ତୁମେ ସେ ଲେଡ଼ିଙ୍କ ନାଁ ଜାଣିଛ, ଯିଏ ତୁମକୁ ଏ ନର୍କକୁ ଠେଲିଦେଲେ? ରମି କହିଲେ, ଜାଣିଛି ମ୍ୟାଡ଼ାମ୍, ବହୁତ ଭଲ ଭାବରେ ଜାଣିଛି। ହେଲେ ମୁଁ ଚାହିଁଲେ ବି ତାଙ୍କର କିଛି କରିପାରିବି ନାହିଁ, କାରଣ ମୁଁ ଚାହୁଁନି ମୋ କଳଙ୍କର ଛିଟା ମୋ ପରିବାର ଉପରକୁ ପଡ଼ୁ। ମୋ ଭଉଣୀମାନଙ୍କୁ ଲୋକହସା କରିବାକୁ ଚାହୁଁନି। ମୋ ବାପା ବୋଉ ତ ମରିଯିବେ ମୋର ଏ କଳଙ୍କିତ ଜୀବନ ବିଷୟରେ ଜାଣିଲେ। ମୁଁ ଏ ନର୍କରୁ ବାହାରିବାକୁ ଚାହୁଁଛି ମ୍ୟାଡ଼ାମ୍। ସବୁ ଶୁଣିବା ପରେ ଶୋଭନା କହିଲା, ରମି, ତୁମେ ତ ସେ ଲେଡ଼ିଙ୍କ ନମ୍ବର ଦିଅ। ସେ ତୁମକୁ ଆଉ ଭବିଷ୍ୟତରେ କେବେ ହଇରାଣ କରିବେ ନାହିଁ, ସେ ଦାୟିତ୍ୱ ମୋର। ହେଲେ ମ୍ୟାଡ଼ାମ୍। Don't worry, ତୁମର କିଛି ଅସୁବିଧା ହେବ ନାହିଁ, ବିଲିଭ୍ ମି। ଏହାପରେ କଲ୍ କରି କିଛି ଖାଇବାକୁ ଅର୍ଡ଼ର କଲେ ଶୋଭନା। ସୋଫାରୁ ଉଠି ଝରକା ପାଖରେ ଛିଡ଼ା ହୋଇ କହିଲେ ଶୋଭନା, ରମି, ତୁମ ଭଳି ମୋ ଜୀବନରେ ଏକ ଯନ୍ତ୍ରଣାମୟ କାହାଣୀ ଅଛି। ସେଇ ଦୁଃଖକୁ ଭୁଲିବାକୁ ମୁଁ ଜିଦ୍ ଓ ରାଗରେ ଜୀବନର ପ୍ରଥମ ଥର ନିଜ ଜୀବନରେ କିଛି ଭୁଲ କରିବାକୁ ଯାଉଥିଲି। ହେଲେ ତୁମେ ମୋ ଆଖି ଖୋଲିଦେଲ। ମୁଁ ମୋ ବାବା ମମିଙ୍କର ଏକମାତ୍ର ସନ୍ତାନ ଥିଲି। ବାବା ଏୟାରପୋର୍ଟରେ ଜବ୍ କରୁଥିଲେ। ମମି ମୋର ଜଣେ ସୁଗୃହିଣୀ। ବାବା ବାହାରେ ରହୁଥିବା ବେଳେ ମମି, ମୁଁ ଆଉ ଜେଜେ ଘରେ ରହୁ। ମୁଁ ବଡ଼ ହେବା ପରେ ପାଠ ସାରି କୌଣସି ଚାକିରି ନ କରି ବିଜନେସ୍ କଲି, କାରଣ କାହା ଅଧୀନରେ ଚାକିରି କରିବାକୁ ମୁଁ ପସନ୍ଦ କରେ ନାହିଁ। ମୋ ନିଜର ସଂସ୍ଥାରେ କାମ କରିବା ମୋର ପସନ୍ଦ ଥିଲା। ମୋ ବାହାଘର ଠିକ୍ ହୋଇଗଲା ଜଣେ ବଡ଼ ଅଫିସରଙ୍କ ସହ। ଶାଶୁଘର ହିମାଚଳ ପ୍ରଦେଶ। ଶାଶୁଘରେ ଶାଶୁ, ଶ୍ୱଶୁର, ଦିଅର ଆଉ ମୋ ସ୍ୱାମୀ, ଏତିକି ମେମ୍ବର। ଗୋଟିଏ ଛୋଟ ପରିବାର। ସ୍ୱାମୀଙ୍କର କର୍ମସ୍ଥଳୀ ଶ୍ରୀନଗର। କଟକରୁ ହିମାଚଳ ପ୍ରଦେଶ ଅନେକ ଗୁଡ଼ାଏ ବାଟ। ତଥାପି ମଧ୍ୟ ବିବାହର ପ୍ରଥମ ରାତିରେ ମୋ ମନରେ ସାଇତା ସ୍ୱପ୍ନକୁ ହାତ ପାହାନ୍ତରେ ପାଇ ଆଖିରେ ଅସରନ୍ତି ସ୍ୱପ୍ନ ନେଇ ବଧୂ ବେଶରେ ସଜେଇ ହୋଇ ଅପେକ୍ଷା କରି ବସିଥିଲି ମୋ ମନର ମଣିଷକୁ। ସବୁ ଝିଅଙ୍କ ପରି ମୁଁ ବି ସୁନ୍ଦର ନୀଡ଼ଟିଏ ଗଢ଼ିବାର ସ୍ୱପ୍ନରେ ବିଭୋର ଥିଲି। ମୋ ଜୀବନରେ ସବୁଠାରୁ ସୁନ୍ଦର ରାତିର ମୁଁ ଭେଟିଲି ଏକ ପଶୁକୁ। ନା ଥିଲା ସ୍ନେହ, ନା ଥିଲା ଶ୍ରଦ୍ଧା, ପ୍ରେମ। ଆର୍ମି ଅଫିସରର କଢ଼ା ମିଜାଜ ଆଉ ବଳିଷ୍ଠ ବାହୁ ତଳେ ମୁଁ ଚାପି ହୋଇ ଅଣନିଶ୍ୱାସୀ ହୋଇଯାଇଥିଲି। ପ୍ରତିଟି ମୁହୂର୍ତ୍ତ ମୁଁ ନିଜକୁ ଧିକ୍କାର କରୁଥିଲି। କଣ୍ଢେଇ ଦଳି ଚକୁଟି ଖିନ୍ ଭିନ୍ କଲା ପରେ ସେ ମୋର ସବୁ ସାଇତା ସ୍ୱପ୍ନକୁ ଭାଙ୍ଗି ଚୁରମାର କରିଦେଲେ। ଜୀବନର ପ୍ରଥମ ରାତିରେ ନିଜକୁ ଅସହାୟ ମନେ କରୁଥିଲି। ଘୃଣା କରି ଲାଗୁଥିଲା ମୋତେ। ମନ ଆଉ ଶରୀର ଉପରେ ସାରା ରାତି ମୋତେ ଅତ୍ୟାଚାର କରିବା ପରେ ସକାଳୁ ସକାଳୁ ଶେଯରେ ଉଠି କାଠଗଡ଼ାରେ ଦୋଷୀକୁ ପରି ଛିଡ଼ା କଲା ପରେ ମୋତେ ବିନା ଅପରାଧରେ ଦୋଷୀ ସାବ୍ୟସ୍ତ କରିବାକୁ ସେ ଯାଇ ସିଧାସଳଖ ଡାଇନିଂ ହଲ୍ରେ ବସିଥିବା ଶାଶୁମା ଆଉ ଦିଅରଙ୍କୁ କହିଲେ, ମୁଁ ଗୋଟିଏ କଳଙ୍କିନୀ ଝିଅକୁ ବିବାହ କରିଛି। ଶୋଇବା ଘର ଭିତରକୁ ସ୍ପଷ୍ଟ ଶୁଭୁଥିଲା କଥାଗୁଡ଼ିକ। ପାଦ ତଳୁ ମୋର ମାଟି ଖସିଗଲା। ସାରା ପୃଥିବୀଟା ଯେପରି ମୋ ମୁଣ୍ଡ ଉପରେ ଛିଡ଼ା ପଡ଼ିବ। ଇଚ୍ଛା ହେଉଥିଲା ଗଳା ଫଟେଇ ଚିତ୍କାର କରି କହିବାକୁ, ମୋତେ କଳଙ୍କିନୀ ସଜେଇବାକୁ ତୁମକୁ ଅଧିକାର କିଏ ଦେଲା? କେଉଁ ଆଧାରରେ ମୋତେ କଳଙ୍କିନୀ କହିଲ? ପାଦ ଦୁଇଟି ଆଗକୁ ବଢ଼େଇଲି କହିବାକୁ, ସାଇଲେନ୍ସ ଏତେ ଡେଭଲପ୍ କଲାଣି, ତୁମେ ପ୍ରମାଣ କରିପାରିବ ମୁଁ କଳଙ୍କିନୀ ବୋଲି? ତାପରେ ଭାବିଲି, ନା, ଗୋଟିଏ ପଶୁ ଆଗରେ ମୁଁ କାହିଁକି ସତ୍ୟତାର ପରୀକ୍ଷା ଦେବି? ଯୁଗ ଯୁଗ ଧରି ସୀତା କାହିଁକି ସତ୍ୟତାର ପରୀକ୍ଷା ଦେବେ? କାହିଁକି ପୁରୁଷ ସବୁ ଯୁଗର ନାରୀକୁ ଦୋଷୀ କରି କାଠଗଡ଼ାରେ ଛିଡ଼ା କରିବେ? ଇଚ୍ଛା ହେଉଥିଲା ସବୁ କିଛି ଛାଡ଼ି ପଳେଇ ଆସିବାକୁ, କିନ୍ତୁ ଅପେକ୍ଷା କଲି ସମସ୍ତଙ୍କ ପ୍ରତିକ୍ରିୟାକୁ। କାରଣ ମୋ ମମି ହାର୍ଟ ପେସେଣ୍ଟ। ମୋର ସାମାନ୍ୟତମ ଭୁଲ ନିଷ୍ପତ୍ତି ମୋ ମମିର ଜୀବନ ନେଇଯିବ। ତେଣୁ ସବୁ ପରୀକ୍ଷାକୁ ସାମ୍ନା କରିବାକୁ ନିଷ୍ପତ୍ତି ନେଲି। ମୋ ଶାଶୁ ଶ୍ୱଶୁର କିନ୍ତୁ ବହୁତ ଭଲ ମଣିଷ। ସେମାନେ ମୋ ସ୍ୱାମୀ ରୂପକୁ ପଶୁ କି ନିନ୍ଦା କରିବା ସହ ବିରକ୍ତି ହୋଇ ମୋତେ କ୍ଷମା ମାଗିଥିଲେ। ମୋ ଶାଶୁ ଶ୍ୱଶୁରଙ୍କ ସମ୍ମାନ ପାଇଁ ଚିନ୍ତା କଲି ଆଉ ଚୁପ୍ ରହିବାକୁ ଚେଷ୍ଟା କଲି ଏବଂ କିଛି କମ୍ପ୍ରମାଇଜ୍ କରିବାକୁ, କାରଣ ମୁଁ ଦୁର୍ବଳ ନୁହେଁ, କିନ୍ତୁ ପରିସ୍ଥିତି ମୋ ପାଦରେ ବେଡ଼ି ପକାଇ ଦେଇଥିଲା। ଦିନରେ ମୋ ଚରିତ୍ରରେ ଦାଗ ଲଗାଇଥିବା ପଶୁଟି ରାତିରେ ମୋ ଉପରେ ପୁରୁଷତ୍ୱ ଜାହିର କରିବାର ପଛେଇ ନଥିଲା। ମୁଁ ଯେମିତି ଥିଲି ତାଙ୍କର ଅବିଭକ୍ତ। ସେଦିନ ସେ ମୋତେ ପଚାରିଲେ, ତୁମକୁ ୱାଇଫ୍ ସପିଂ ପସନ୍ଦ? ଘୃଣାରେ ଆଉ ରାଗରେ ଜର୍ଜରିତ ହୋଇ ଯାଇଥିଲି ମୁଁ। ବୋଧହୁଏ ସେ କିଛି ଠଉରେଇ ପାରିଲେ, ତେଣୁ କଥା ବାଉଁରେଇ ଦେଲେ। ତାଙ୍କର ଛୁଟି ସରିଯିବା ବାହାଘରର 6 ଦିନରେ ସେ ମୋତେ ସାଙ୍ଗରେ ନେଇଗଲେ ଶ୍ରୀନଗର। 14 ଦିନ ଭିତରେ ମୋ ମନରେ ଏକ ମିଛ ପ୍ରେମର ନାଟକ ରଚି ଭିତରେ ବିରାଟ ବଡ଼ ଷଡ଼ଯନ୍ତ୍ର ରହିଥିବା ଲୋକଟିକୁ ଭୁଲ ବୁଝିଥିଲି ମୁଁ। ବାହାଘରର 15 ଦିନ ପରେ ସେ ମୋତେ କହିଲେ, ଚାଲ ଦିଲ୍ଲୀ ଯିବା, ମୁଁ ସ୍ପେଶାଲ ଛୁଟି ଆଣିଛି ତୁମକୁ ଖୁସି କରିବାକୁ। ମୁଁ ମିଛ ଜାଲରେ ଛନ୍ଦି ହୋଇ ନିଜ ମାଇଣ୍ଡ ଫ୍ରେଶ୍ ପାଇଁ ବାହାରିଗଲି। ଦିଲ୍ଲୀରେ ଯେ ମୋତେ ଏକ ବିରାଟ ଷଡ଼ଯନ୍ତ୍ରରେ ଶିକାର ହେବାକୁ ପଡ଼ିବ, ସେ କଥା ଜାଣିପାରିନଥିଲି। ଦିଲ୍ଲୀରେ ପହଞ୍ଚିବା ପରେ ଏକ ହୋଟେଲ ରୁମ୍ରେ ଦୁଆରରେ ଛିଡ଼ା ଦେଇ ସେ କହିଲେ, ମୋର ଟିକେ କାମ ଅଛି, ତୁମେ ରୁମ୍ରେ ଥାଅ, ମୁଁ ଆସୁଛି, କହି ପଳାଇଲେ। ହୋଟେଲ ରୁମ୍ରେ ପଶିଗଲି। ରୁମ୍ ଭିତରକୁ ଯାଉ ଯାଉ ପୂର୍ବରୁ ଲୁଚି କରି ଥିବା ଜଣେ ବ୍ୟକ୍ତି ଡୋର୍ ବନ୍ଦ କରିଦେଲେ। ପଛକୁ ଅନେଇ ଚମକି ଉଠିଲି ମୁଁ। ପଚାରିଲି, କିଏ ତୁମେ? ଏକ ରହସ୍ୟଜନକ ହସ ହସ ସେ କହିଲେ, ଆପଣ ସତରେ ଜାଣିନାହାନ୍ତି ନା ନ ଜାଣିବାର ଅଭିନୟ କରୁଛନ୍ତି? ମୁଁ ବିରକ୍ତି ଭରା ସ୍ୱରରେ କହିଲି, ମାନେ? ସେ କହିଲେ, ମାନେ ଆପଣ ମୋତେ ଖୁସି କଲେ ଆପଣଙ୍କ ସ୍ୱାମୀଙ୍କର ପ୍ରମୋସନ୍ ହୋଇଯିବ। What nonsense! ସେ ମୋ ଆଡ଼କୁ ଆସିବା ପୂର୍ବରୁ ମୁଁ ଚିତ୍କାର କରି କହିଲି, ଆଉ ଟିକିଏ ଆଗକୁ ଆସିଲେ ମୁଁ ଚିତ୍କାର କରି ଲୋକଙ୍କୁ ଏକାଠି କରି ଆପଣଙ୍କ ଅସଲ ମୁଖା ଖୋଲିଦେବି। ସେ ଟିକେ ପଛଘୁଞ୍ଚା ଦେବା ପରେ ସେଠାରୁ ସିଧା ଭୁବନେଶ୍ୱରରେ ଚାଲି ଆସିଲି। ମମି ନ ଜାଣୁ ତେଣୁ ହୋଟେଲରେ ରହିଲି। ବାବାଙ୍କୁ କିଛି କିଛି କହିଲି ଆଉ ମୋ ଶାଶୁ ଶ୍ୱଶୁର ସବୁ କଥା ଜାଣିବା ପରେ ଛୁଟି ଆସିଲେ ମୋ ପାଖକୁ ମୋତେ ସାଙ୍ଗରେ ନେବାକୁ। କିନ୍ତୁ ମୁଁ ଆଉ ଫେରିଲି ନାହିଁ। ତେଣୁ ସେମାନେ ଭୁବନେଶ୍ୱରରେ ମୋ ନାଁରେ ଫ୍ଲାଟ୍ କିଣିବା ସହ ମୋ ଭବିଷ୍ୟତ ପାଇଁ ତାଙ୍କ ସମ୍ପତ୍ତିରେ ଅଧା ମୋ ନାମରେ ୱିଲ୍ କରିଦେଲେ। ସମୟ ସୁବିଧା ଦେଖି ବାବା ଧୀରେ ଧୀରେ ମମିକୁ ବୁଝାଇଲେ। ସେ ମୋତେ ଡିଭୋର୍ସ ଦେଇ ସାରିଛନ୍ତି, ହେଲେ ନିଜ ଜୀବନକୁ ନେଇ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି ମୁଁ। କାହିଁକି ନା ସେ ମୋତେ ମୋ ପରିବାରକୁ ଭିନ୍ନ ହଇରାଣ କରୁଛନ୍ତି। ଥାନାରେ ମୁଁ କେସ୍ ଦେଇପାରୁନି, କେବଳ ମୋ ଶାଶୁ ଶ୍ୱଶୁରଙ୍କ ସମ୍ମାନକୁ ଆଖି ଆଗରେ ରଖି। ମୁଁ ଗୋଟିଏ ଏମିତି ପିଲା ଖୋଜୁଥିଲି, ଯିଏ ମୋତେ ଆଉ ମୋ ପରିବାରକୁ ଏ ବିପଦରୁ ଉଦ୍ଧାର କରିପାରିବ। ଆଉ ସାଧନା ମୋତେ ତୁମ କଥା କହିଲା ପରେ ତୁମ ସହିତ କୌଣସି ସମ୍ପର୍କ ରଖିବା ଉଦ୍ଦେଶ୍ୟରେ ମୁଁ ତୁମକୁ ଡାକି ନଥିଲି। ଡାକିଥିଲି ଏକ ଭିନ୍ନ ସମ୍ପର୍କରେ ତୁମକୁ ବାନ୍ଧି ଦେବାକୁ। ଏତିକି କହି ରମି ମୁହଁକୁ ଅନେଇ ଶୋଭନା। ରମି ସବୁ ଶୁଣିବା ପରେ ପଚାରିଲେ, ଆପଣଙ୍କ କଥା ବୁଝିପାରିଲି ମ୍ୟାଡ଼ାମ୍। ଶୋଭନା କହିଲେ, ରମି, ତୁମେ ଏ ଘୃଣ୍ୟ ରାସ୍ତାରେ ଯିବା ଦରକାର ନାହିଁ। ମୁଁ ମୋର ସବୁ ସମ୍ପତ୍ତି ତୁମ ନାମରେ କରିଦେବି, କିନ୍ତୁ ତୁମେ ମୋତେ ବାବା ମମିଙ୍କର ଖୁସି ପାଇଁ ମୋ ମଥାରେ ସିନ୍ଦୁର ଦେବ। ସଂସାର ପାଇଁ ଆମେ ସ୍ୱାମୀ ସ୍ତ୍ରୀ, କିନ୍ତୁ ଆମେ ଏକ ବନ୍ଧୁତ୍ୱ ସମ୍ପର୍କରେ ରହିବା। ତୁମ ମୋ ପବିତ୍ର ସମ୍ପର୍କରେ ନା ଥିବ କିଛି ପାଇବାର ଆଶା, ନା ଥିବ ହରେଇବାର ଦୁଃଖ। ତୁମର ସମସ୍ତଙ୍କୁ ମୁଁ ନିଜର କରିବି। ତୁମର ସବୁ ଦୁଃଖ ସୁଖ ମୋର। ଖାଲି ମୋତେ ଟିକେ ମାନସିକ ଶାନ୍ତି ଆଉ ମମି ବାବାଙ୍କ ମୁହଁରେ ଟିକେ ହସ ଦରକାର। ତୁମେ କେବଳ ମୋତେ ସମାଜ ଆଗରେ ସ୍ୱୀକୃତି ଦିଅ। ରମି କହିଲେ, ମ୍ୟାଡ଼ାମ୍, ଆପଣଙ୍କ କଥାରେ ମୁଁ ରାଜି। ମୋର ଧନ ସମ୍ପତ୍ତି ଦରକାର ନାହିଁ, କେବଳ ଦରକାର ଖଣ୍ଡେ ଭଲ ଚାକିରି ଆଉ ମୋ ପରିବାରକୁ ଖୁସି। ସାମାନ୍ୟ ହସ ଦେଇଥିଲେ ଶୋଭନା। ଏତିକି ବେଳେ କଲିଂ ବେଲ୍ ବାଜି ଉଠିଲା। ଶୋଭନା ଡୋର୍ ଖୋଲିଦେଲେ। ୱେଟର କିଛି ସ୍ନାକ୍ସ ଧରି ଛିଡ଼ା ହୋଇଥିଲେ। ଭିତରେ ରଖିବାକୁ କହି ରମିକୁ କହିଲେ ଶୋଭନା, ଆସ ଟିକେ ବ୍ରେକଫାଷ୍ଟ କରିଦିଅ, ଘରକୁ ଯିବା।